ସମସ୍ତେ ରେଡ଼ି? ଲାଇନ୍ ହେଇକି ଚାଲିଗଲୁ ସମସ୍ତେ। ମୁଁ ବଡ଼, ଏଇ ମଝିଆ ଗୁନଗୁନ ପଛରେ, ସେକେଣ୍ଡ ରାୟ ଗୁନଗୁନ।
ମଝିଆ ପୁଅ, ମଝିଆ, ମୁଁ ସାନ।
ଓହୋ, ନା ବେ, ପୁଅ ସବୁଠାରୁ ବଡ଼, ସେଥିପାଇଁ ଆଗରେ ପଳେଇଲାଣି। ତୁ ଆସେ ମୋ ପଛରେ, ତୁ ଆସେ ମୋ ପଛରେ। ତ ଚାଲନ୍ତୁ ଦେଖିବା କ'ଣ ପ୍ରୋଗ୍ରାମ ଚାଲିଛି। ଆଶୀର୍ବାଦ ଦେବାକୁ କିଏ ଆସିଲେ? ମୋ ଥମ୍ବନେଲ୍ ରହିବ, ଆଶୀର୍ବାଦ ଦେବା ପାଇଁ କିଏ ଆସିଲେ। ଆସ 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 ଆସ, ଚାଲ।
ଜଲ୍ଦି ଆସ।
ଏଇ ଚାଲ, ଜଣେ ଜଣେ ଆଗରେ ଚାଲ।
ତୁ ଚାଲ ଆଗରେ, ଆମେ କେମିତି କାଦୁଅ ଫାଦୁଅ ଯଦି କୋଉଠି ହେଇଥିବ।
ତମେ ବାଟ ଦେଖା, ଚାଲ, ବାଟ ଦେଖେଇ ଜଣେ ଜଣେ ଚାଲ।
ଇଏ ମରଣ ଗୁଡାକୁଛି।
ଅବସ୍ଥା ହେଉଛି ଏଇଟା, ମାନେ ରାସ୍ତା ପଟେ, ରାସ୍ତା ସାଇଡ଼ରେ ଏତେ ବୁଲିକି ଆସିବ ପଛେ କାଦୁଅରେ ଚାଲ, କିନ୍ତୁ ରାସ୍ତାରେ କେହି ବୁଲିକି ଆସିବାର ନାହିଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ କାଦୁଅ ସବୁ, କିନ୍ତୁ ତଥାପି ସେ କାଦୁଅରେ ସଂଘର୍ଷ କରିକି ଯିବାର ଅଛି।
ଦେଖିବାର ଅଛି ଆଉ ଯିବାର ଅଛି।
ଚାଲ, ଗୋଟେ ଭଲ ଜିନିଷ ଦେଖିବାର ଅଛି ମାନେ ସଂଘର୍ଷ କରିକି ଯିବାର ଅଛି। ଗୁନଗୁନ ଆସ୍ତେ, ଧୂଆଁ ହେଇଯିବ ଏଠି।
ହେଇଗଲା।
ଧୂଆଁ ନୁହଁ ତ, ଏଠି ମାଟିରେ ପୁରା ମିଶିଯିବ ଏଠି।
ମୁଁ କାଦୁଅ ଯିବା ପାଇଁ ବାଧ୍ୟ।
ଚାଲ ଚାଲ, ଏ ଦେଖଉଛି କ'ଣ ହଉଛି। କାଇଁ ଲାଗୁଛୁ, କାଇଁ ଲାଗୁଛୁ?
ତାଳି।
ଏ ଆଙ୍କୁ ଟିକେ ଉଠା। I ଯାଉନୁ, I ଯିବ ତାପରେ, ଯିବା I ତାପରେ। ଏଠି ଆପୁ ଆଣ୍ଟି ହେରିକା, ଶଶୀ ଦିଦି, ପୂଜା, ଏପଟେ ଆମ ଗୁନୁ, ଆଇ, କନ୍ୟା। ଏଇଠି ନାଚୁଛୁ? ନୂଆ ଡ୍ରେସ୍। ହଁ ରେ, ଡ୍ୟାନ୍ସ ହବ ନା? ଡ୍ୟାନ୍ସ ହବ ନା? ଡ୍ୟାନ୍ସ କରିବା ପାଇଁ, ଡ୍ୟାନ୍ସ କରିବା ପାଇଁ। ଏ ବାବାରେ, ଚିକୁ ଆସିଗଲା ଏବେ। ଏ ଡ୍ୟାନ୍ସର ଆସିଲା, ଡ୍ୟାନ୍ସର। ଅଜା ପୁରା ଭିଡ଼ିଓ ମାଉସୀ ଘରେ, ମାଉସୀ ଘରେ। ରାଜ ଚଲେ ଦେଲା। ହେଲା, ଏଇ ଗୋଟେ ନାଚ ହଉ ଏଇ। ସବୁ ସରିଲା ପରେ ଜଣେ ଜଣେ ଗଲେ। ମାମା, ଖୁଡ଼ି ଆସିଥିଲେ, ସେମାନେ ଗଲେ। ଅଜା ଏଠି, ଅଜା ଅଜାଙ୍କର ଆଉ ଟିକେ ଇଚ୍ଛା ଅଛି। ସରିଗଲା।
ଏଇଟା ଲାଷ୍ଟ।
ସରିଗଲା।
ହଁ।
ତାହେଲେ ଲାଷ୍ଟ ଡ୍ୟାନ୍ସ କରିବା ନଥିଲା, ଲାଷ୍ଟ ଡ୍ୟାନ୍ସ କରିବା ନଥିଲା, ଫାଷ୍ଟ ଡ୍ୟାନ୍ସ କରିବା ଥିଲା।
କହିଲେ ଏଇଟା ଲାଷ୍ଟ ବୋଲି ସମସ୍ତେ।
ଫାଷ୍ଟ ଡ୍ୟାନ୍ସ କରିବା ଥିଲା। ସେ ଯାଇସାରନ୍ତୁ, ଆମର ଆଉ ଏଟା
ହବ
ଆମେ ଯୋଉ 21ରେ କରିନଥିଲୁ, ଏଇଟା ବାକି ଅଛି।
ବାକି ଅଛି, ଏବେ ହବ। ଆଉ ହେଇଯାଉ, ହବ ବା।
ହବ, ହବନି କାଇଁ? ହବ।
ଆଉ ଗୋଟେ ହଉ।
ହବ, ଆଉ ଗୋଟେ ହବ ଲାଷ୍ଟ। ଆଣ୍ଟି ନାଚି ନାଚି ଗାଲ ବଥା ହେଲା ନା ଗୋଡ଼ ବଥା ହବା କଥା?
ହସି ହସି ଗାଲ ବଥା।
ବୋବେଇ ବୋବେଇ ଫୁଲି ଯାଇଛି। ଆଉ ଟିକେ ପରେ ଗୋଡ଼ ଦିଟା ବଥା ହେଇଯିବ ନା ସବୁ ହାଲିଆ।
ନାଚିକି ଗୋଡ଼ ହାତ ନୁହଁ, ସବୁ ଏଇଟା।
ସମସ୍ତଙ୍କର ଏଇଟାକୁ ପାଇଁ ନରଜ।
ଏଇଟା ମାନେ ହସିକି ଏମିତି କରି କରିକା ଖାଲି ମୁହଁ ଏକ୍ସପ୍ରେସନ।
ଯାହା ସମସ୍ତ ମୁହଁ ତାହେଲେ ହସ ଥିଲା। ହେଲା, ସବୁ ସରିସାରିଲାଣି, ସମସ୍ତେ ଟିକେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ବିଦାୟ ନେବେ। ଆଉ ମିଠା ଖାଇଦିଅ, ଖାଇଦିଅ, ଖାଇଦିଅ। ମୁହଁ ମିଠା କଲେ ଅଜା। ସେକେଣ୍ଡ ଟାଇମ୍ ମୁହଁ ମିଠା। କଣ କହୁଛୁ କହ? କହୁଥିଲୁ ପଛରେ କାହିଁ କହୁଛୁ, ଆଗରେ କହ।
କଣ କହୁଛୁ?
ପଛରେ କାହିଁ କହୁଥିଲୁ, ଆଗରେ କହ।
ଅନଉନୁ ସିଆଡ଼େ କ୍ୟାମେରା।
ଏବେ ତାଙ୍କର ପ୍ରୋଗ୍ରାମ୍ ସାରିକି ସେମାନେ ବାହାରିଲେ ଯିବା ପାଇଁ। ଚାଚା ଯାଇଛନ୍ତି ତାଙ୍କ ସହିତ ବିଦାୟ ଦେବା ପାଇଁ। ଆଉ ଏପଟେ ସମସ୍ତେ ତାଙ୍କୁ ଅନେଇକି ଅଛନ୍ତି, ସେମାନେ ଯାଉଛନ୍ତି, ମାନେ ଘରୁ ବାହାରିକି ଆସିକି ତାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ବି ପଳେଇ ଆସିଛନ୍ତି ବାହାରକୁ।
ସରିଗଲା ଡ୍ୟାନ୍ସ? ଚାଚି ମନ ଦୁଃଖ କଲେଣି। ଚାଚି ମନ ସରିଗଲା ଡ୍ୟାନ୍ସ? ସରିଗଲା, ସରିଗଲା।
ବକ୍ସ ବାଜିବ।
ହଁ, ଆହୁରି ଆଣ୍ଟିଙ୍କର ଇଚ୍ଛା ଅଛି ଜୋର। କୁଳନନ୍ଦନ।
କିଛି ଗୀତ ହିଁ ଗାଉନି।
ଆକ୍ଚୁଆଲି ଆଣ୍ଟି ଜାଣିଛ ନା, ସିଏ ହଉଛି ସତରେ ଆମ ଭାଇ। କଣ ପାଇଁ ଜାଣିଛ ନା? ସେ ଆମ ନାଁ ସହିତ ମ୍ୟାଚ୍। ଭାଇ କାହାର ଜାଣିଛୁ ନା? ସେ ଆମର, ଜାଣିଛୁ ନା? କଣ ପାଇଁ ଜାଣିଛୁ ନା? ଭାଇ ଆମର କଣ ପାଇଁ ଜାଣିଛୁ ନା? ଆମେ ସମସ୍ତେ ଏରେ, ସେଥିପାଇଁ ସିଏ ବି ଏରେ ହେଲା। ଭାଇ ତାହେଲେ କାହାର? ଆମର। ତୋର ବି ହେଲା ବୋଲି ଆମର ସମସ୍ତଙ୍କର ଏ, ମାନେ ତାର ଏ। ଭାଇ ହଉଛି ଆମର, ଆମର, ଆମର। ବସ ତମେ। କଣ କରୁଛ? ଖାଉଛ? କଣ ଖାଉଛ? ସେଓ। ଏ ସେ କୁଆଡ଼କୁ ଅନେଇବ, ସେ କୁଆଡ଼କୁ ସେ ଅନେଇବ? ଏ ଓ ଏକାଥରେ ଦି ହାତ ଦେଖ, ତାର ଗୋଟେ ହାତ କାମ ନୁହଁ, ଦି ହାତ।
ସମସ୍ତଙ୍କୁ ଟିକେ ଟିକେ ଯାଚିଦେଲା ସେ। ତମେ ଖାଅ, ଖାଅ, ଖାଅ। କାହାକୁ ଦେବେନି। କ'ଣ ଚାଲିଛି? କ'ଣ ଚାଲିଛି? ଏ ମା, ସିଏ ଠିଆ ହେଇଛନ୍ତି, ତମେ ଏମିତି ଖାଉଛ? କେତେ କଷ୍ଟ ଦେଇଛନ୍ତି କି ସିଏ ଦେଇଛନ୍ତି, ତମେ ଗୋଟେ ଏମିତି ଖାଇଦେଉଛ, ତାଙ୍କୁ ଡାକୁନା? ଆଉ ତମେ ଗୋଟେ ବିବେକ ଦୃଷ୍ଟିରୁ ଯାଚିବା କଥା ନା ନାହିଁ? ସେ ଆଗେ ଖାଇଦିଅନ୍ତୁ, ତାପରେ ତମେ ଖାଇବ।
କ୍ୟାମେରା ଆଗରେ ମନା କରିଥିଲେ କଦଳୀ ଖାଇବନି, ନା କାଇଁ କଦଳୀ ଖାଉଛ?
ଏଟା କଦଳୀ ନୁହଁ, ବାନାନା। ଜାଣିବ।
ଥିଲା ଚୋପା ନାହିଁ।
ଏଟା ବାନାନା, ଏଇଟା କଦଳୀ।
ତମେ ଖାଅ, ତମେ ପଛ ଲୋକ। ରସୁଣ ଛଡ଼େଇବା ସରିଲା?
ହଁ।
ଛଡ଼େଇ ପାରୁନଥିଲା।
ସେ ତୁ ଯାଇଥିଲୁ?
ହଁ।
ଅଧାରୁ ପଳେଇ ଆସିଲୁ।
ସାହାଯ୍ୟ କରିବା ପାଇଁ।
ଅଧାରୁ ପଳେଇ ଆସିଲୁ।
ତୁ ଛଡ଼େଇ ପାରିଲୁନି ଆଗେ।
ଆଗରୁ ଚିହ୍ନିଥିଲ ନା ବେ?
ମୁଁ ତାଙ୍କ ଭିଡ଼ିଓ।
ଦେଖା ଦେଖି ହେଇଥିଲ, କେବେ କଥା ହେଇଥିଲ?
ନା, ଫାଷ୍ଟ କଥା ହେଇଛି, ମୁଁ କଥା ହେଇନି।
ସେ ନିଜେ କହୁଥିଲେ ମୁଁ ବାହାଘରରେ ଆସିକି ଦେଖିଥିଲି ବୋଲି।
ନା, ତତେ।
ତତେ।
ବାହାଘର ଦିନରୁ ଆମେ ଯୋଉ ବସରେ ଆସିଲା ବେଳକୁ ଗୀତ ଗାଇଥିଲେ, ସେଇଠି ଦେଖା
ତମେ ତ ଭିତରେ ବସିଥିଲ।
ସିଏ ବା ପାଖରେ ବସିଥିଲା, ଭିତରେ କୋଉଠି ବସିଥିଲେ?
ମନେ ନାହିଁ।
ଇଏ ପାଗଳ, ନିଶା ଖାଇ ଦେଇଥିଲା ସେଦିନ।
ସେ ଯୋଉ ବାରାତ ଡ୍ୟାନ୍ସ କରିକି ନିଶା ଫିସା ନ ଖାଇଲେ ମ୍ୟାଚ୍।
ଏବେ କହୁଥିଲା ପୂଜା ଦିଟା ଟିକେ ସୁନ୍ଦର ହେଇଗଲାଣି। ଇଏ ଯିଏ ଆସିଛନ୍ତି ନା ଜାଣିନି ତମର, କହୁଛି ଇଏ ପତଳା ହେଇଯାଇଛନ୍ତି।
ସମସ୍ତଙ୍କଠୁ ଶଶୀ ଦିଦି ଯିଏ, ସେ ଭଲ।
ଇଏ କିଏ କି?
ନା, ଇଏ ନୁହଁ, ଯିଏ ବଡ଼, ଯିଏ ଅଙ୍ଗନବାଡ଼ି ଟିଚର।
ତାଙ୍କ ସହିତ କେବେ ମିଶିଛୁ?
ନା, ମିଶିନି। ମାନେ ସେ ସୁନ୍ଦର, ଇଏ ସୁନ୍ଦର ଥିଲେ, ଇଏ ଝଡ଼ିଗଲେ।
ମୁଁ ବି ମିଶିନି। ଇଏ କେତେବେଳେ ମୋଟା ଥିଲେ କି?
ମାନେ ଆହୁରି ଝଡ଼ି ଯାଇଛି, କିନ୍ତୁ ତମେ ଆରମ୍ଭରୁ ଯେବେ ବି ଦେଖିଛ ମତେ ସେମିତି ହିଁ ଲାଗିଥିବ।
ତ ଲାଗୁଛି ଆଉ ଟିକେ ଝଡ଼ି।
ଆପୁ ଦିଦି ଯେମିତି ନୁହଁ, ତାଙ୍କ କଥା ଦେଖିଲୁ, ମୋ ଭଉଣୀ ବି ଆପୁ ବଡ଼ ଭଉଣୀ।
ନା ନା।
ଏ ତାଙ୍କ ଘର ସେଭଳିଆ।
ଯିଏ, ମାନେ ତାଙ୍କର ସବୁ ଫିଟନେସ୍।
ଆସ, ଆସ, ଆସ।
ତମେ ଖାଉନ?
ତମର ଏଠି ମିଟିଂ ହଉଥିଲା।
ଆସ। ତମେ ବା ଟିକେ ଟିକେ ମାଗି ମାଗି ସେଉ ସାରି ଦେଇଛ ଜରି।
ତମେ ବା ପିକୁଠୁ ଖାଇ ଦେଇଛ, ସେଇଥିପାଇଁ ସେ ଆମେ ଡାକିଲୁନୁ। ପିକୁ ବା କହିଲା ଏତିକି ଟିକେ କହିକି ଏତେ ନେଇ ଯାଇଛନ୍ତି, ସେ କାନ୍ଦୁଥିଲା।
ଭାଇର ରାଜୁ ଖାଇଦେ।
ଓହୋ, ରାଜୁ ମାମୁଁ ହେଲା, ରାଜୁ ମାମୁଁ।
ଦାଦି ଏତିକି ନେଇଛନ୍ତି ରାଜୁ ମାମୁଁ।
ଏତେ ନେଇଯାଇଛନ୍ତି ସେମାନେ, ଆଉ କହିଲାନି ଏତେ। ସେମାନେ ହାତ ରିଆକ୍ସନ ମତେ ଦେଇଛି ଏଇ ମା।
ମୁଁ ଯଦି ନେବି।
ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆମର ବାକି ଥିଲା ଏକୋଇଶିଆରେ, ଯେଉଁଟାକି ରାତିରେ ଆମର ମଣ୍ଡପରେ ହେବାର ଥିଲା, ସେଇଟା ହେଇନଥିଲା, ଏବେ ହିଁ ଷ୍ଟାର୍ଟ ହେଇଯିବ।
ଟାଇମ୍ ଆସିକି କେତେଟା ହେଲାଣି କହନି?
କହିପାରୁନି।
ଟାଇମ୍ କେତେଟା ହେଲାଣି?
ଜଳୁଛି।
9ଟା, 9ଟା ହେଲାଣି। ଏଠି ସମସ୍ତେ ବସିକି ନିଜ ନିଜ କାମରେ ବ୍ୟସ୍ତ।
ତୁ କଣ କରୁଛୁ?
ମୁଁ ଫୋନ୍ ଚିପୁଛି, ଫୋନ୍ ଚିପୁଥିଲି, ନିଦ ଲାଗିଲାଣି। ଜଲ୍ଦି ଖାଇକି ଜଲ୍ଦି ଶୋଇବୁ। ତୁ ଶୋଇବୁ, ତୁ ତ ଏବେ ଶୋଇବୁନି, ଫୋନ୍ ଚିପିବୁ।
କୁକୁଡ଼ା ବି ଜଲ୍ଦି ଖାଇ ଜଲ୍ଦି ଶୋଇବୁ।
ଫୋନ୍ ଚିପିବୁ ତୁ ତ ଏବେ। ମୁଁ କଣ କୁକୁଡ଼ା?
ସକାଳୁ ଉଠି କଟା।
ମୁଁ ଖାଇକି ଯିବି, ଘଣ୍ଟେ ଫୋନ୍ ଚିପିବି, ତାପରେ ଯାଇକି ଶୋଇବି। ତୁ ଯେମିତି ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛୁ ତ।
ମୁଁ ସାଙ୍ଗେ ସାଙ୍ଗେ ଶୋଇବି, ଡେରିରେ ଉଠିବି।
ହଁ, ମୁଁ କିନ୍ତୁ ଡେରିରେ ଉଠିବିନି। ଏଇ ଗୁନଗୁନ ଉଠେ, ମୁଁ ଉଠେନି ହେଲା।
ମୋର 12 ଘଣ୍ଟା ମୁଁ।
ହଁ ସାଥୀ, ମିଛ କହନି।
9ଟା।
5ଟା ବେଳେ ଉଠେ।
ମାନେ 9ଟା।
ହଁ କି?
9ଟା, 9ଟା ହେଉଛି ତାର 5ଟା।
ଏବେ ଆମର ଖାଇବା ପଳେଇ ଆସିଛି, ପୁରୀ, ବୁଟ ତରକାରୀ ଆଉ ପିଆଜ। ମନ କଥା ଜାଣିକି ପିଆଜ ଦେଇଛନ୍ତି।
ଆପଣ ଖାଉନାହାନ୍ତି, ଆସିକି ଟିକେ ମଝିରେ ହାତ ମାରି ଦଉଛନ୍ତି। ଆଉ ପିକୁ ଏପଟେ, ଆମ ଗୁନଗୁନ ଏପଟେ। ଓକେ, ଏ ନା ରେ, ମାମୁଁ ଆଇଲେ, ମାମୁଁ ଆଇଲେ। ଗୁନଗୁନୁ ହେଇଛି ଠିକ ଠାକ। ଫାଷ୍ଟ ଷ୍ଟାର୍ଟିଂ କରୁଛୁ, ଫାଷ୍ଟ ଆମେ ଖାଇବୁ। ଘରେ ସମସ୍ତେ କେହି ଖାଇନାହାନ୍ତି। ଆମେ ଜିତି, ଗୁନଗୁନୁ, ମୁଁ, ପିକୁ। ପିକୁ ଖାଲି ପୁରୀ ଖାଉଛି, ତରକାରୀ ଅଛି ନା ନାହିଁ। ଆମେ ଫାଷ୍ଟ ଷ୍ଟାର୍ଟିଂ କରୁଛୁ ଖାଇବା। ଖାଇବା ଭଲ ଅଛି। ଆମର ଯେଉଁ ଲାଷ୍ଟକୁ ଡ୍ୟାନ୍ସ ପ୍ରୋଗ୍ରାମଟା ଥିଲା, ସେଇଟା ହେଲାନି, ଲେଟ୍ ନା ଲେଟ୍ ହେଇଗଲାଣି। ଖାଇକି ଘରକୁ ଯିବୁ ନା, ଆଉ ହେଲାନି। ପୂଜା ଦିହରେ ଘରକୁ ପଳେଇଲେଣି। କେତେବେଳେ ଘରକୁ ଗଲେଣି? ଖାଇସାରି ତାପରେ ଘରକୁ ଯିବା। ବାକି ଆମର ସବୁ କାମ ସରିଲା। ଆମେ ଡ୍ୟାନ୍ସ କରିଥାନ୍ତୁ, ହେଲାନି, କାହିଁକିନା ଲେଟ୍ ହେଇଗଲାଣି। ସେଥିପାଇଁ ବାସ୍ ଖାଇକି ଏବେ ବାହାରୁଛୁ, ଘରକୁ ଯିବୁ। ଗୁନଗୁନ, ମୁଁ, ଗୁନଗୁନ ପଛରେ ଆସୁଛି। ତ ଏବେ ପଳେଇବୁ ଘରକୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।